ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ନିଜରିନ ଦିଦି ବି ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ, ଆଉ ହେଉଛି ନରେନ ଦିଦି ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ, କଳ୍ପନା ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ସେଟା ସମସ୍ତଙ୍କୁ ମୋ ତରଫରୁ thank you. ଆଉ ମୋନାଲିସା ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ତ thank you ସମସ୍ତେ। ଆଉ ତମର ମନେ ନାହିଁ ତ ମୋ ମା ସେପଟେ ଘରେ ଟିକେ କାମ କରୁଛନ୍ତି। ତ ଆମର ଏବେ ଜଷ୍ଟ ବର୍ଷା ଛାଡ଼ିକି ଗଲା, ତ ବହୁତ ଜୋରସେ ବର୍ଷା ହେଉଥିଲା, ତଥାପି ଆମର ଏପଟେ ମେଘ ଉଠେଇଛି କେତେ ଜୋରସେ। ଆଉ ଏପଟେ ତ ଦେଖିପାରୁଥିବେ ବର୍ଷା ଏକା କେମିତି ପାଣି ଏକା ହେଇଯାଇଛି, ଗୋଟା କାଦ। ବର୍ଷା ଏକା ଏବେ ଜଷ୍ଟ ଛାଡ଼ିକି ଗଲା, ତ ଗୋଟା ସାରା ପୁରା ଉଦା। ତ ମୋ ବାପା ବି ଏତେ ସମୟ ହେଲାଣି ଆସିନାହାନ୍ତି, ତ 4ଟା ହେଲାଣି ଆଜି। ମାନେ ବହୁତ ଡେରି ହେଇଗଲା ବ୍ଲଗ୍ଟା, ମାନେ ବର୍ଷା ପକାଉଥିଲା ଆଉ ବ୍ଲଗ୍ଟା ଷ୍ଟାର୍ଟ କରି ହେଲାନି, ସେଥିପାଇଁ ବହୁତ ଡେରି ହେଇଗଲା। ତ ବାପା ବି ଆସିପାରୁନାହାନ୍ତି, ମିତ୍ର ଉପରେ ବର୍ଷା ପକାଉଥିଲା, ତ ସେଥିପାଇଁ ବହୁତ ଡେରି ହେଇଗଲା ବ୍ଲଗ୍ ଷ୍ଟାର୍ଟ। ତ ଭୋକ ତ ଲାଗିଲାନି ବହୁତ ଜୋରସେ, କିନ୍ତୁ ଆସିନାହାନ୍ତି ବାପା, ତ ସରିଲାଣି। ତ ମୋ ମନଟା ଆଜି ବହୁତ ଦୁଃଖ। ତ ମୁଁ ସେଇଟା ମୋ ମା ଆସିନି, ମୋ ମା କହିବେ। ତ ମୋ ମା ତ ସମୟ ହେଲାଣି ଘରୁ ଆସୁନାହାନ୍ତି, ସେ ଘର ଭିତରେ କ'ଣ କାମ କରୁଛନ୍ତି। ମା ତ ମୋ ମା ମୋ କଥା ଶୁଣୁନାହାନ୍ତି, ତ ଏତେ ସମୟ ହେଲାଣି ଆସୁନାହାନ୍ତି। ହେଇ ଆସିଲେ। କ'ଣ କରୁଥିଲ କାମ ଏତେ ସମୟ ହେଲାଣି?
ବାପାକୁ ଚାହିଁ ଚାହିଁ, ବାପା ଏତେ ସମୟରେ ଆସୁନାହାନ୍ତି, ଭାତ ପଖାଳୁଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।
ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ ଲଙ୍ଗ ଭିଡ଼ିଓରେ, ସର୍ଟ ଭିଡ଼ିଓରେ, ଆଉ ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ସାଙ୍ଗମାନେ, ଆଜି ମୁଁ କଥା କହିପାରୁନି, ଏମିତି ହେଇଛି ମୋ ପାଟି, ମାନେ ବିଶ୍ୱାସ କରିବେନି, ପୁରା ହେମି ଫୁଟି ଯାଇଛି ସାଙ୍ଗମାନେ, ବହୁତ କଷ୍ଟ ହେଉଛି।
ପରା ନିଜରିନ ଦିଦି ଲେଖିଥିଲେ ଘିଅ ଟିକେ ମାରିଦେଇଥା, ତମେ କ'ଣ ପାଇଁ ମାରିଲନି?
ହଁ, ଉଷୁମ ଉଷୁମ କରି ମା ମାରିଥିଲି ଲୋ ମା, ତୁ ଦେଖିନି।
ମାରିଥିଲ
ହଁ, ମାରିଥିଲି, ଏଇଗୁଡ଼ା ସବୁ ମାରିଥିଲି, ଆଉ ଏଇଗୁଡ଼ା ସବୁ ମାରିଥିଲି ସାଙ୍ଗମାନେ। ଏଇଗୁଡ଼ା ହଗି ଜର ହଗି ଦେଇଛି, ଏଇଗୁଡ଼ା ସବୁ ମାରିଥିଲି। ଆଉ ହେଉଛି ଜିଭ ଭିତରେ ସବୁ ଘା ହେଇଯାଇଛି, ଜିଭ ଭିତରେ ମାନେ କଥା ବି କହିବା ବଡ଼ କଷ୍ଟକର ହେଇଯାଉଛି।
ଆଉ ଥରେ ଆଜି ମାରିଦେବ, କାଲି ରାତିରେ ଟିକେ ମାରିଥିଲ ଯୋଉ
ପାଣି ପିଇଲା ବେଳକୁ ପଡୁଛୁ, ଖାଇବା ପରେ ଜିନା ହାରାମ ହେଇଗଲାଣି ମୋର। ଜର ଛାଡ଼ିଲା ବେଳକୁ,
ସେ ଥରେ ମାରିଦେଇଥିଲେ ରାତିର, ଆଉ ମାରିନାହାନ୍ତି ସେଥିପାଇଁ।
ଜର ଛାଡ଼ିଲା ବେଳକୁ ନାହିଁ, ପାଟି ଘା ହେଇଗଲାଣି। ଆଉ ମୁଣ୍ଡଟା ଖାଲି ଏଇ ସାଙ୍ଗମାନେ ଆଉ ବେଶୀ ଦିଗ ଦିଗ କରୁଛି, ଆଉ ପାଟି ସବୁ ଘା ହେଇଗଲାଣି। ଆଉ ଏଥର ପାଟି ଘା ମେଡ଼ିସିନ ଆସିବ ସବୁ। ଏଇ ଉଠ, ଏସବୁ ଜିଭ ସବୁ ଘା ହେଇଗଲାଣି। ଆଉ ହେଉଛି ତ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନେ ଢେର ସାରା ଧନ୍ୟବାଦ। ଆଉ ଆପଣମାନେ ଏମିତି ସୁନ୍ଦର ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କର କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର ସାଙ୍ଗମାନେ କମେଣ୍ଟ ଲେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଖୁସି ହବୁ। ସାଙ୍ଗମାନେ ରାଗିବେନି, ଆଜି ମୋ ମନ କଷ୍ଟ କରିବେନି। ମୋ ଭାଇ ଭଉଣୀ, ମୋ ସବୁ ଗଲି ଭାଇ ଭଉଣୀମାନେ, ସବୁ ସୁନା ଭାଇ ଭଉଣୀମାନେ ମନ କଷ୍ଟ କରିବନି, ଏ ଭଉଣୀକି ଟିକେ କ୍ଷମା କରିଦେବ, କାହିଁକି ନା ଆଜି କମେଣ୍ଟ ପଢ଼ି ପାରୁନି, ମୋବାଇଲଟା ତ ଖରାପ ହେଇଯାଇଛି, ଟୋଟାଲି ଚାଲୁନାହିଁ। ଆଉ ତାଙ୍କ ଘରେ ପୁତୁରାଟା ଆଣିକି କମେଣ୍ଟ ପଢ଼ିଦେନି, ସେ କିନ୍ତୁ ପୁତୁରାଟା ନାହିଁ ଆଜି, ସେ ଯାଇଛି ଟିକେ ବାହାରକୁ, ତାର ଯାଇଛି, ସେଥିପାଇଁ ସାଙ୍ଗମାନେ କମେଣ୍ଟ ପଢ଼ିପାରୁନି। ମୁଁ କାଲି କିନ୍ତୁ ସେ ଥିବ ପୁତୁରାଟା, ମୁଁ ଆଣିକି ସାଙ୍ଗମାନେ ପଢ଼ିଦେବି। ମୋବାଇଲଟା ସାଙ୍ଗମାନେ ସଜ କରିବା ପାଇଁ ଚାହିଁଲା ବେଳକୁ ସଜ ହିଁ ସାଙ୍ଗମାନେ କରି ହେଉନି, କାହିଁକିନା ଆପଣମାନେ ଜାଣିଛନ୍ତି କେତେ ପରିସ୍ଥିତି ଖରାପ, ଆପଣମାନେ ସମସ୍ତେ ଜାଣିଛନ୍ତି ସାଙ୍ଗମାନେ। ମୁଁ ଆଉ କ'ଣ କହିମି, ସବୁ କଥା ତ ଆପଣମାନଙ୍କୁ କହୁଛି। ଗାଡ଼ି କିସ୍ତି ରହୁଛି, ଆଉ ମୋ ଦେହ ଆଡ଼େ ଖରାପ ହେଇଗଲା ସାଙ୍ଗମାନେ। ଆଉ ଗେଲି ଝିଅ କେମିତି ଆଡ଼ମିସନ୍ ହେବ, ପାଠ ପଢ଼ିବ, ବହୁତ ଟେନସନ୍ ଲାଗୁଛି ସାଙ୍ଗମାନେ। ମାନେ ଏତେ କଷ୍ଟ ହେଉଛି, କେଉଁଠୁ ପଇସା ଆସିବ? ପୁଣି ଗୋଟେ ଦିନ ବି ସାଙ୍ଗମାନେ ଦୋକାନ ଯାଇପାରୁନି, ଦୋକାନ ବନ୍ଦ ହେଉନି, ସବୁଦିନ ହିଁ ଦୋକାନ, ସେଥିପାଇଁ ଅଭାବ ପଡ଼ିଯାଏ ସାଙ୍ଗମାନେ। ଆଉ ବହୁତ ମାନେ ଟେନସନ୍ର ମଣିଷ ଅଛି। ଆଉ କିଛି ପଇସା ବଞ୍ଚି ଯାଇଥାନ୍ତା ସାଙ୍ଗମାନେ, ମୋ ପିଛେ ବି ବହୁତ ପଇସା ଖର୍ଚ୍ଚ ହେଇଗଲା, 2000 ଟଙ୍କା ଖର୍ଚ୍ଚ ହେଇଗଲା ସାଙ୍ଗମାନେ, ବହୁତ ହଇରାଣ ସାଙ୍ଗମାନେ। ଆଉ ହେଉଛି ସେଥିପାଇଁ ଗେଲି ଝିଅ ରେମୁଣା କଲେଜରେ ତାର ଏଡ଼ମିସନ୍, ତାର ଫର୍ମ ଲେଖିଦେଇଛି, ମିତ୍ରପୁର କଲେଜରେ କେତିକି ଆଡ଼ମିସନ୍ ହେବ, ରେମୁଣା କଲେଜରେ କେତିକି ଆଡ଼ମିସନ୍ ହେବ, ଆଉ ନୀଳଗିରି କଲେଜରେ କେତିକି ଆଡ଼ମିସନ୍ ହେବ, ସବୁ ଫର୍ମରେ ସାଙ୍ଗମାନେ ସବୁ ଲେଖା ହେଇଛି। 6,500 ଟଙ୍କା ଆଡ଼ମିସନ୍ ହେବ। ଏବେ କେଉଁଠୁ ଆସିବ ପଇସା, କ'ଣ କରାଯିବ, କିଛି ସାଙ୍ଗମାନେ ବୁଦ୍ଧି ଦିଶୁନି। ଆଉ ସେଥିପାଇଁ ଗେଲି ଝିଅ ତାର ହେଇ ମନ ଟିକେ ଆପଣଙ୍କ ଆଗରେ ହସୁଛି, ଆଉ ଟିକେ ପରେ ମୁହଁ ଶୁଖେଇକି ଧୀରେ ସେ ବସିଥିଲା। ମୁଁ ଆଜି କିଛି କଥା କହିବିନି ସାଙ୍ଗମାନଙ୍କ ସାଙ୍ଗରେ, ତୁମେ ମୋ କଥା ବୁଝୁନ। ମୁହଁ ଶୁଖେଇ ଦେଇଛି, ମୁହଁ ଶୁଖୁଛି, କିନ୍ତୁ ଆପଣ ଆଗରେ ଟିକେ ହସୁଛି ନା। ହେଁ, ପଟେ ସେପଟେ ସାଙ୍ଗମାନେ ହଉଛି, ଆଉ ହେଇ ପୁଣି ପଳେଇ ଯାଉଛି ହେଇ ସେପଟେ। ଆଉ ଗେଲି ଆପା ସାଙ୍ଗମାନେ ଏତେ ସମୟ ହେଲା ଆସିନାହାନ୍ତି।
ସାଙ୍ଗମାନେ, ଆପଣ ସମସ୍ତେ କୁହନ୍ତୁ, ମୁଁ କ'ଣ ପାଠ ପଢ଼ିନି? ତମ ମା ମୋତେ ପଇସା ଦଉନାହାନ୍ତି ଆଡମିସନ ପାଇଁ।
ଏଡ଼ମିସନ୍ ହେବ କେମିତି ହେବ, କିଛି ମୋର ସାଙ୍ଗମାନେ ବୁଦ୍ଧି ଦିଶୁନି। 25 ତାରିଖ କିସ୍ତି ଅଛି। ଉଠ ଉଠ, ମୋର ଘା ହେଇଗଲାଣି ସାଙ୍ଗମାନେ, ପୁରା ଘା ହେଇଯାଇଛି। ମୁଁ କଥା ବି ସାଙ୍ଗମାନେ କହିପାରୁନି। ସବୁ ସାଙ୍ଗମାନେ ଭଲ ହେଇଗଲା, କିନ୍ତୁ ପାଟି ମୋର ଭଲ ହଉନି, ଏମିତି ଫୁଟିଗଲା। ଆଉ ଏଇଟା ସାଙ୍ଗମାନେ ଜମା ବଥା ଯାଉନି, ବହୁତ ବଥା କରୁଛି ଏଇଟା। ଏଇଟା ବହୁତ ବିନ୍ଧୁଥିଲା, ଏତେ ବିନ୍ଧୁଥିଲା ଏଥିରେ ଭସ ବାହାରି ପଡ଼ିବ ସେମିତି ଲାଗୁଥିଲା। ଆଉ ଏଇଟା ବହୁତ ବଥା କରୁଛି ତାଳୁକାଟେ। ଆଉ ଜ୍ୱର ସବୁ ହଗି ଦେଇଛି ସାଙ୍ଗମାନେ, ସବୁ ମାରିଥିଲି କିନ୍ତୁ ଭଲ ହେଇନି ସାଙ୍ଗମାନେ। ହେଇ ଓହ, ବହୁତ କଷ୍ଟ ହେଉଛି। ଆଉ ହେଉଛି ତ ଗେଲି ଝିଅ ସେଥିପାଇଁ ସାରା ରାତି ମନ ଦୁଃଖ କରୁଛି। କାଲିଠୁ ପରଦିନଠୁ ତାର ବାଜିଲାଣି, କାଲି ଆଡ଼ମିସନ୍ ଅଛି, କେମିତି ପଇସା ପତ୍ର ଆସିବ, କ'ଣ ହେବ ନିଜେ ବୁଝି ହେଉନି। ଆଉ ଏତେ ପର୍ଯ୍ୟନ୍ତ ଗେଲି ବାପା ଆସିନାହାନ୍ତି। କହିଥିଲେ ମୁଁ ଆଡ଼ଜଷ୍ଟ କରିମି, କ'ଣ କରିମି ଦେଖିଆଲୋ ମା। ଆଉ ସେଥିପାଇଁ ଗେଲି ଝିଅ ଆପଣଙ୍କ କତିରେ ସବୁ କହିଦେଲାଣି।
ଆପଣ ସବୁ ପଇସା ପଠାନ୍ତୁ।
ସେମିତି କହନ୍ତିନି। ଆଉ ହେଉଛି ତ ଆପଣମାନେ ହେଉଛି ତ ଦେଖୁଛନ୍ତି କେମିତି ପରିସ୍ଥିତି ଏବେ ଖରାପ ସବୁ, କିନ୍ତୁ ଗେଲି ଝିଅ ସେଟା ଟିକେ ବୁଝୁନାହିଁ। ଆଉ ପାଠ ପଢ଼ା କ'ଣ ଛାଡ଼ିଦେବ ଗେଲି ଝିଅ କି? ଛାଡ଼ିଦେବ କି ପାଠ ପଢ଼ା?
ନା।
ହେଁ, ଗେଲି ଝିଅ ପାଠ ପଢ଼ା ଛାଡ଼ିଦେବ ତ ପଇସା ଦେଇପାରିବୁନି, ଆଉ କ'ଣ କରିବି? ପାଠ ତ ପଢ଼ିପାରିବୁନି। ଏବେ ସାଙ୍ଗମାନେ ଦରକାର 10,000 ଟଙ୍କା, ସାଙ୍ଗମାନେ ଦରକାର 6,500 ଟଙ୍କା। ତାର ଏଡ଼ମିସନ୍ ହେବ, ଫର୍ମ ଏକା ତାର ପୂରଣ, ଆଉ ସେଠି ଏରକ ଖର୍ଚ୍ଚ ହେବ 400-500 ଟଙ୍କା, ସେଠି 7,000 ଟଙ୍କା ଦରକାର ଏବେ। ତାପରେ ଡ୍ରେସ୍ ତାର କଟାଯିବ ସାଙ୍ଗମାନେ, ଡ୍ରେସ୍ ତାର କଟାଯିବ, ଆଉ ହେଉଛି ତାର ବି ପଇସା ଦରକାର। ତ କ'ଣ କରାଯିବ ସାଙ୍ଗମାନେ, କିଛି ବୁଦ୍ଧି ଦିଶୁନି। ଆଉ ହେଉଛି ସେଥିପାଇଁ ଗେଲି ଝିଅ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆମର। ଆଉ ହେଉଛି ଏତେ ପର୍ଯ୍ୟନ୍ତ ଗେଲି ବାପା ସାଙ୍ଗମାନେ ଆସିନି, କିନ୍ତୁ ମେଘ ଏତେ ଜୋର ସାଙ୍ଗମାନେ ହେଇଛି, ଆପଣ ବିଶ୍ୱାସ କରିବେନି। ମାନେ 2 ଘଣ୍ଟା କାଳ ବହୁତ ବର୍ଷା, ବହୁତ ବର୍ଷା ସାଙ୍ଗମାନେ ହେଉଛି ଆମର, ଦେଖିପାରୁଥିବେ ଆପଣ।
ମୁଁ ଦେଖେଇଥିଲି ସାଙ୍ଗମାନେ।
ଆଉ କେମିତି ମେଘ କେମିତି ଘୁଟିକି ପୁରା ରଖିଛି ଆପଣ ଦେଖିପାରୁଥିବେ। ଆଉ କେମିତି ଗୋଟେ ସେରା ପାଣି ଆମର କାଦ ମାଦ ହେଇଯାଇଛି ସାଙ୍ଗମାନେ, ବାହାର ପୁରା କାଦ ହେଇଯାଇଛି। ଆଉ ମୁଁ ବାହାରେ ଠିଆ ହେଇଛି ସାଙ୍ଗମାନେ, ପୁରା ବେଶୀ ବୁଦାକୁ ଓହ୍ଲଉ ନାହିଁ। ପଖାଳ ବି ମୁଁ ଖାଉନି। ପଖାଳ ସାଙ୍ଗମାନେ, ପଖାଳ ମୋର ଜୀବନ, କିନ୍ତୁ ପଖାଳ ବିନା ମୁଁ ବଞ୍ଚି ଯାଉଛି ସାଙ୍ଗମାନେ। ଶରୀର ଯେତେବେଳେ କଷ୍ଟ ହେବ, ପଖାଳ ମଖାଳ କିଛି ନାହିଁ। ପଖାଳ, ଆମେ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ। ଏବେ ମୋର ବଢ଼ିଆ ନାହିଁ ଲୋ ସାଙ୍ଗମାନେ, ଏବେ ପୁରାପୁରି ହାଲତ ଖରାପ ହେଇଯାଇଛି ମୋର। କ'ଣ କରୁଛି ଗେଲି ଝିଅ? ହେଁ ହେଁ, ଏ କ'ଣ ଲୋ, ଲୁଚି ଯାଉଛୁ, ଲୁଚୁ ଲୁଚୁ। ଆଉ ଗେଲି ବାପା ଆସିନାହାନ୍ତି। ହେଉଛି ଗେଲି ବାପା ଏବେ ଆସୁଥିବେ ସାଙ୍ଗମାନେ, 4ଟା ହେଲାଣି ଆସିନାହାନ୍ତି। ଭାତ ଶୁଖିକି ସବୁ ପିଠା ହେଲାଣି, ଏତେ ସମୟ ଆସୁନାହାନ୍ତି, ଆସି ସାରନ୍ତିନି। ମେଘଟା 2-3 ଘଣ୍ଟା ହେଲା। ଆଉ ଏବେ ବିଲ ବାଡ଼ିରେ ସବୁ ପାଣି ଲାଗିଗଲାଣି, ବିଲ ଚାଷ ହବ ନା ଗେଲି ଝିଅ?
ୟେସ୍।
ହଁ, ମନ କଷ୍ଟ ହେଉଛି କି ମୋ ମାର? ଏଁ, ମାର ମନ କଷ୍ଟ ହେଉଛି।
ତମେ ପରା ଆଡଜଷ୍ଟ କରିଦବ ଯେମିତି ହେଲେ, ମା ପରା ତମେ।
ମା।
ତମେ ପରା ମା।
ଆଡ଼ଜଷ୍ଟ କରିଦେମି? କେମିତି ଆଡ଼ଜଷ୍ଟ ହବ ଲୋ ମା? ହେଁ, ଗେଲି ଝିଅ ନୂଆ ବୋଉ ହେଇକି କିଛି ଏମିତି ଠାରି ଦଉଛି। ହେଁ, ହୁଁ, କିସ କଥା କହିବୁନି ଆଉ? ଆଉ କାନ୍ଦିବୁ? ଏ ମା, ଗେଲି ଝିଅ କେତେ ଖଜୁରୀଟେ ମୋର, ଗେଲିଟେ, ଦୁଷ୍ଟାମି ଝିଅଟେ, ଭାରି ଗେହ୍ଲେଇ ଝିଅଟେ, ଫୁଲେଇ ଝିଅଟେ। ଗେଲି ଝିଅକୁ ପଢ଼େଇବାନି ତ କାହାକୁ ପଢ଼େଇବା ନା? ଯାହା କଷ୍ଟ ମଷ୍ଟ ପଢ଼େଇବା।
ଆସିଗଲେ।
ଆଉ ସାଙ୍ଗମାନେ ହେଉଛି, ହେଁ, ବାପାକୁ ଡରେଇ ଦେବୁ।
ମୋ ବାପାଙ୍କୁ ଏବେ ମୁଁ ଡରେଇଦେବି।
ଆଉ ସାଙ୍ଗମାନେ, ଏତେବେଳେ ହେଇ 4ଟା ହେଲାଣି, ଭାତ ଶୁଖିକି ପିଠା ହେଲାଣି। ଗେଲି ବାପା ଚାଲ ଗେଲି ଝିଅ।
ଆଉ ମତେ ଡରେଇବି ତମେ।
ହେଇ ଗେଲି ବାପା ସାଙ୍ଗମାନେ ହେଇ ଆସିଲେ, ହେଇ ଦେଖିପାରୁଥିବେ ଆପଣ, ହେଇ ଆସିଲେ ହିଁ ଗେଲି ବାପା। ଗେଲି ବାପା, ଆଜି କ'ଣ ଆଣିଚଲ?
ହଁ।
ଗେଲି ବାପା, ଗେଲି ବାପା, ଆଜି କ'ଣ ଆଣିଛ?
ହଁ, କିସ ଆଣିଥାନ୍ତେ କହୁନ?
ଗଲେ ବାପା, ମନେ ତମେ କଣ ନେଇକି ଆସିଛ?
ଏଇ ଭାଇ ଭିତରେ ଅଛି।
ମୁଁ ରାଗିଛି ତମ।
ଭିତରେ ଅଛି। ଆଁ, କ'ଣ ପାଇଁ ରାଗିଲୁ ବାପାଙ୍କ ଉପରେ? ଆଁ ଆଁ, ରାଗିଛ କି?
ମୋ ମା।
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ହଉ, ଘୁଞ୍ଚ ଦେଖି, ଉଠ। ହଉ, ଉଠ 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 ଉଠ।
ମୁଁ କଥା କହିପାରୁନି, ମୋ ପାଟି ପୁରା ଘା ହେଇଯାଇଛି ଲୋ, ହେମି ଫୁଟି ଯାଇଛି।
ଭଲ ତ କଥା କହୁଛ ଆଉ ମୋ ପାଟି ଘା ହେଇଛି କେଠି କହୁଛ?
ହଁ ଲୋ, ପୁରା ଜୀବନ ବାହାରିଗଲାଣି, ଖାଲି ଛେପ ଘିଟିଲା ବେଳକୁ ବଥା କରୁଛି, ଏତେ କଷ୍ଟ ହଉଛି।
ହଉ, ଆଜି ମେଡ଼ିସିନ ନେଇ ଆସିଥିବ। ମେଡ଼ିସିନ ଆସିଥିବ।
ଆଜି ଆଣିବ। ଗେଲି ଝିଅ ପାଠ ପଢ଼ା ନାଗି ପଇସା ଆଡ଼ଜଷ୍ଟ କଲ ନା ନାହିଁ?
ନା, କରିନାହିଁ, କରିବ।
ଘରକୁ ଆସିନେ ମାନେ ସ୍ୱାମୀକି ଏକଥା କହିବା କଥା ନୁହେଁ। ବହୁତ ଟେନସନ୍ରେ ଆସିଛନ୍ତି ଗେଲି ବାପା, କିନ୍ତୁ ମୁଁ ପଚାରିଦେନି, ମୋର ଭୁଲ ହେଇଗଲା। ହଉ, ଘରକୁ ଆସ, ବସିକି କଥା ହେବା ନା।
ହୁଁ।
ଏଇ କିସ ପୂଜା କଲୁ ନା ବାପାକୁ? ଆଁ,
ମାରଲ।
ଦେଖିପାରୁଥିବେ
ବାପାଙ୍କ ମୁଣ୍ଡରେ ଟଗର ଫୁଲ ଫୁଟିଛି।
ଗେଲି ଝିଅ କେମିତି ହାଇ, ଦେଖିପାରୁଥିବେ କେମିତି ହାଇ ଗେଲି ଝିଅ କେମିତି ହାଇ କରିସାରିଲାଣି ମୁକୁଟ।
ବାପା ମୁଣ୍ଡରେ ଟଗର ଫୁଲ।
ଆସିଲା ମାନେ ବାପା ସାଙ୍ଗରେ ଟିକେ ଲାଗିବ, ଟିକେ ଖେଚଡ଼ ହବ, ବଦମାସି ହବ, ତାପରେ ଯୋଉ କଥା। ଆଉ ସେ ବଦମାସି ଟିକେ ହେଇଗଲା, ହେଇଗଲେ ତା ମନଟା ଟିକେ ଖୁସି ଲାଗିବ।
ପତା ତ ପକେଇଲା।
ଗେଲି ବାପା, ଗେଲି ଝିଅ କାହିଁକି ଏରକ ନୂଆ ବୋହୂ ହଉଛୁ?
ହଁ।
ବାପାକୁ ବି ନା ହବ କରିଦେବି।
ରମା।
ଡିମ୍ବ ଆଣିଛ ନା?
ହୁଁ।
ହେଁ, ସିଝା ଅଣ୍ଡାଟା?
ସିଝା ଅଣ୍ଡାଟା। ହଁ।
ହେଁ,
ଜାଣ୍ଡା।
ହଁ।
ତାହେଲେ ସବୁବେଳେ ତମର ଟିକେ ଆଇଁଷ ଦରକାର, ଯାହା ବି ହଉ ଡେଲି
ଆମେ ଅଣ୍ଡାଟା ଖାଇଦବା।
ମୋ ହାତ ଦିଅ, ଛାଡ଼, ଆଇଁଷ ହାତ ମା।
ପ୍ରତ୍ୟେକ ଦିନ ଖାଉଛ ତମେ ଅଣ୍ଡା। ମୋ ବାରରେ ଯଦି ଅଣ୍ଡା ନ ଆଣିକି ଦବ, ଦେଖିବ ବହୁତ ଜୋରରେ ରାଗିଯିବି। ଆଉ ଦେଶୀ ଚିକେନ ତ ଯାହା ଦେଲ ତମେ ନିଜେ ନିଜେ ସବୁ ଖାଇଲ, କିନ୍ତୁ ମୋ ପାଇଁ ନାହିଁ।
ହଉ, ଆସିବ। ହଉ, ଆସିବ।
ଭାତ ଶୁଖିକି ପିଠା ହେଲାଣି, ଆଉ 4ଟା 4:30 ହେଲାଣି ସାଙ୍ଗମାନେ, କିନ୍ତୁ ଏତେ ତ ପୁତୁରା ମୋବାଇଲଟା ଆଣିଲ, ତା କତିରୁ ଘିନି ଆଇଲ ଦୋକାନରୁ?
ହଁ। ନେ। ହୁଁ।
ହେଁ,
ହଁ। କିଏ?
କଣ
ଆଜ୍ଞା।
ସମକର କହିଦେବୁ?
ହଁ, ମୁଁ କହିଦେବି।
କହିଦେଲୁ, ସମକ ନାଁ କହିଦେଲୁ।
ତ ଇସିକା ଦିଦି ଲେଖିଛନ୍ତି, ଇସିକା ଦିଦି ବି ଲେଖିଛନ୍ତି, ତ ଆଜି କମେଣ୍ଟ ପଢ଼ିପାରୁନି।
ତ ବହୁତ ବହୁତ ଦିନ ପରେ ମୁଁ ଗେଲି ଝିଅର ହେଉଛି ଯାହା କମେଣ୍ଟ ଆସିଲା, ଖୁସି ଲାଗିଲା। ଆଉ ତାଙ୍କ ଦେହ ବି ଭଲ ନାହିଁ, ମନଟା ଟିକେ କଷ୍ଟ ହେଉଛି। ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଦେହ ତମ ଦେହ ଭଲ ବହୁତ ଶୀଘ୍ର ହେଇଯାଅ। ଏବେ ସମସ୍ତଙ୍କୁ ଜ୍ୱର ହେଉଛି, ଥଣ୍ଡା ହେଉଛି। ଠାକୁର ତ ଅନୁସରଣରେ ଅଛନ୍ତି, ଗରମ ନିଶ୍ୱାସ ଛାଡ଼ିଛନ୍ତି, ସେଇ ନିଶ୍ୱାସରେ ସମସ୍ତଙ୍କୁ। ତାଙ୍କ ମୋବାଇଲଟା ଟିକେ କିଛି ହେଇଯାଇଥିଲା, ଷ୍ଟୋରେଜ ଫୁଲ୍ ହେଇଥିଲା, ସେଥିପାଇଁ କ୍ୟାମେରା ସାଙ୍ଗମାନେ ଚାଲୁନଥିଲା,
ତ ନଳିନୀ ଦିଦି ଲେଖିଥିଲେ ଯେ ତ ଶୀଘ୍ର ଭଲ ହେଇଯାଅ ସୁସ୍ମିତା, ଭଲ ଲାଗିଲା ତୁମ ଭିଡ଼ିଓ ଦେଖି।
ସେଥିପାଇଁ।
ଗେଲି ଝିଅକୁ ଆଖି ଆଗରେ ରଖ, କାହାରି କଥା ନ ଶୁଣିକି ବସେଇ ନ ଦିଅ।
Thank you ଭଉଣୀ।
ତ thank you ନଳିନୀ ଦିଦି।
ହେଉଛି ତ ଆପଣଙ୍କ କଥା, ସମସ୍ତଙ୍କ କଥା ମାନିବା। ଆମେ ବାହାରକୁ ଭିଡ଼ିଓ ନା
ବାହାରକୁ ଭିଡ଼ିଓ ଛାଡ଼ିବା ନାହିଁ।
ବାହାରକୁ ହଉଛି ଛାଡ଼ିବାନି ଗେଲି ଝିଅକୁ, ବଦମାସି ହବ। ଆଉ ବାହାରକୁ ଗେଲି ଝିଅକୁ ଛାଡ଼ିବାନି, ଆଉ ପାଖରେ ରଖିବା।
ଆଉ ସସ୍ମିତା ଭଉଣୀ ଜଣେ ଲେଖିଛନ୍ତି, ଆପଣ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗିଲା, ଆଉ ଯେତେ ଟେନସନରେ ଥିଲେ ବି ମାଇଣ୍ଡ ଫ୍ରି ହେଇଯାଉଛି।
Thank you ଭଉଣୀ,
ତ thank you ଭଉଣୀ।
Thank you ଭଉଣୀ।
ଆଉ ନିଜର ଦିଦି ଲେଖିଛନ୍ତି, ଭାଉଜ ଦେହ ଭଲ କି ହେଇନି, ଓଦା ହୁଅନି। ତ thank you Nalini ଦିଦି।
ହଁ, ଓଦା ହଉନି, ପଖାଳ ଖାଉନି, ଚିକିତ୍ସା ରହୁଛି, କାଳେ ଜ୍ୱରଟା ନ ଉଠି ପଡ଼ିବ।
ନା ନିଜର ଦିଦି।
କିନ୍ତୁ ବହୁତ କଷ୍ଟ ହେଉଛି, ଖାଇବାଟା କଷ୍ଟ ହେଇଯାଉଛି, ଜ୍ୱର ଛାଡ଼ିଲାକୁ ନାହିଁ।
ଆଉ ପୂଜା ପ୍ରିୟା ଦିଦି ଲେଖିଛନ୍ତି, ପୂଜା ପ୍ରିୟା ଦିଦି ଲେଖିଛନ୍ତି ଯେ ତମେ ମୋ ନେମ୍ ନା, ତମେ ମୋ ମା ଭଳିଆ, ମୁଁ ତମକୁ ମା ଡାକି ପାରିବି କି?
ହଁ, ନିଶ୍ଚୟ, କାହିଁକି ନୁହେଁ? ମୁଁ ଗେଲି ଝିଅର ମା, ଆପଣଙ୍କର ବି ମୁଁ ମା ହେବି। ମା ହବା
ମୁଁ ଆପଣଙ୍କର ଛୁଆ ହେବି।
ତ ମା ବୋଲିକି ମାର ସ୍ଥାନ ଦଉଛ ମତେ, ବହୁତ ଖୁସି ଲାଗୁଛି।
ଆହୁରି ଲେଖିଛନ୍ତି
ତମେ ମୋଠୁ, ତମେ ମୋର ଆଜିଠୁ ଗେଲି ଝିଅ।
ଝିଅକୁ ଦୂରରେ ନ ପଠେଇକି ପାଠ ପଢାଅ, ତ thank you ଦିଦି। ଆଉ ନେଇଛନ୍ତି ମାମା ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତମେ ଦେହ ଜଲ୍ଦି ଭଲ ଯାଅ, ତ thank you.
Thank you. ତ
ଆଉ ମତେ କେବେ ତମ ଗୁପଚୁପ ଖାଇବାକୁ ଦବ? ତ ନିଶ୍ଚୟ ଆସ ମାର୍କେଟ ଭିତରକୁ, ତ ଦେବା। ଆଉ
ଗେଲି ଝିଅ ଟିକେ ବେଶୀ ସାଙ୍ଗମାନେ ଖୁସି ହେଇଗଲେ, ସିଏ ହଉଛି ଭିଲିଆନ ହେଇଯାଇ ହି ହି ହା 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 କରିଦବ।
ନିଝରି ଦିଦି ନେଇଛନ୍ତି ଭାଉଜ ଜର ସନ୍ଧ୍ୟା ଆଉ ଓଠରେ ରହିତା ରହିତା, ଫେର ମୋବାଇଲଟା ପୁରା ଆମର ଖରାପ ହେଇଯାଉଛି। ଭାଉଜ ଜର ସନ୍ଧ୍ୟା ଓଠରେ ବାହାରି ଯାଇଛି, ଗୁଆ ଘିଅ ଉଷୁମ କରିକି ଓଠରେ ଲଗା, ଭଲ ହେଇଯିବ।
ଲଗଉଛି ଲୋ ଭଉଣୀ, ଆପଣଙ୍କ କଥା ମାନିଛି। ଆଉ 3-4 ଥର ଲଗେଇଲେ ବୋଧେ ଭଲ ହେଇଯିବ, କିନ୍ତୁ ପାଟି ଘା ତ ଯିବନି।
ଆଉ ସସ୍ମିତା ଦିଦି ଦେଖିଛନ୍ତି, ଆଉ ନା ସବିତା ଦିଦି, ତମର ହସ ହସ ମୁହଁ ଦେଖିଲେ ଭଲ ଲାଗେ, thank you. ଗେଲି ବାପା
Thank you,
ଗେଲି ବାପା ବହୁତ ସରଳ, ତ thank you. ଆଉ ପ୍ରକାଶ ଭାଇ ନେଇଛନ୍ତି ମା ଭଲ ଲାଗିଲା, ଦେହ ଜଲ୍ଦି ଭଲ ହେଇଯିବ, thank you Prakash ଭାଇ।
thank you, thank you Prakash ଭାଇ।
ଆଉ ଫ୍ରି ହେଲେ ଲାଇଭ୍ ଆସିବ, ତ ନିଶ୍ଚୟ।
ନିଶ୍ଚୟ ଲାଇଭ୍ କରିବି, କିନ୍ତୁ ଦେହଟା ଟିକେ ଭଲ ନାହିଁ ମୋର ଭାଇ ଭଉଣୀ ମାନେ।
ଆଉ ନେଇଛନ୍ତି ନାଇସ୍ ଭିଡ଼ିଓ, ଏମିତି ସବୁବେଳେ ଖୁସିରେ ରୁହ, ଭଲ ରୁହ, ତ thank you.
Thank you, thank you,
ଆଉ ନେଇଛି happy family, ତ thank you ଭାଇ। ଆଉ ମାନସିନୀ ଦିଦି ଲେଖିଛନ୍ତି ମା ବାବା ବହୁତ ଭଲ, ଗେଲି ଝିଅ ବି ବହୁତ ଭଲ, cute, love you very much all family member, ତ thank you ଦିଦି।
Thank you. ସମସ୍ତଙ୍କର ମୋର ଭାଇ ଭଉଣୀମାନେ ଯେତିକି କମେଣ୍ଟ ଲେଖୁଛନ୍ତି, ମୁଁ ତାଙ୍କ କମେଣ୍ଟ ତଳେ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଆପଣ କମେଣ୍ଟ ସେକ୍ସନକୁ ଯିବେ ଆଉ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେଖିବେ। ସମସ୍ତଙ୍କୁ ରିପ୍ଲାଏ ଦିଏ, ପୁଣି ମୋତେ ଖୁସି ଲାଗେ ଆପଣଙ୍କୁ କମେଣ୍ଟ ପଢ଼ିକି ଶୁଣେଇତେ, ମୋତେ ବହୁତ ଭଲ ଲାଗେ।
ଆଉ ଚିନୁ ଦିଦି ଲେଖିଛନ୍ତି ଯେ ନାଇସ୍ ଭିଡ଼ିଓ, ଆମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ।
Thank you.
ଆଉ Bhagyashree ଦିଦି କୋଉ କୋଉ ପୁଣ୍ୟ କରିଥିଲ ଗେଲି ଝିଅ ଭଳି ଦିଦି ଆପଣଙ୍କ ଦେହ ଶୀଘ୍ର ଭଲ ହେଇଯାଉ।
ଯାହା ହଉ, ଏତେ ଦିନ ପରେ ମୋ ଭଉଣୀ ମାନେ ମେସେଜ କଲେ ଆଉ ମନେ ରଖିଛନ୍ତି ଏ ବଡ଼ ଭଉଣୀ। Thank you ଲୋ ମୋ ସାନ ଭଉଣୀ।
ଆଉ ଭାକି ମିଶ୍ର ଦିଦି ଲେଖିଛନ୍ତି,
ଆଉ ତୁମ ଦେହ କେମିତି ଅଛି ତ ଆଜି ନିଶ୍ଚୟ କମେଣ୍ଟ ଲେଖିବ।
ଏରଟା କୋଉଠି ମିଳିବ? ତ ଏରଟା ଆମର ଘୁଷା ଦୋକାନରେ ମିଳିବ, ତ ଆମେ ଡେଲିଭରି କରୁଛନ୍ତି ସେ ଦୋକାନୀ।
ହଁ, ଘୁଷା ଦୋକାନରେ ମିଳିବ, ଡେଲିଭରି କରୁଛନ୍ତି, ମାଗିଲେ ସେଠି ମିଳିବ ଏରଟା ବୈଶିଙ୍ଗାରେ।
ଆଉ ହଉଛୁ
ଡେଲିଭରି ପଡ଼ିଦେ।
ଆଉ ମୋନାଲିସା ଦିଦି ସବୁବେଳେ ଏମିତି ହସୁଥାଅ, ଖୁସିରେ ରୁହ, ଗେଲି ଝିଅ ଆଣ୍ଡ ମାଙ୍କ ଦେହ ଠିକ୍ ହେଇଯାଉ, ସବୁବେଳେ ଆପଣ ମାନଙ୍କ ଦେହ ଯତ୍ନ ନେବ, ତ thank you ଦିଦି।
Thank you,
ଆଉ ଜଣେ ନେଇଛନ୍ତି ନାଇସ୍ ପରିବାର, ଗେଲି ଝିଅ କେମିତି ଅଛ, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, thank you ଭାଇ କି ଭଉଣୀ।
thank you.
ତାଙ୍କ ନାଁ ହେଉଛି ବିଭୂତି, ବିଭୂତି ନା କ'ଣ?
Bhuti, Bibhuti, thank you Bibhuti ଭଉଣୀ।
ହଁ, ମୁଁ ଆଜି ଛାନିଆରେ ଅଛି ସାଙ୍ଗରେ, ମୋତେ ବହୁତ ଜୋର ଭୋକ ଲାଗିଲା, ମୁଁ ଖାଲି ଏକ୍ସପ୍ରେସ୍ ପୋଡ଼ି ଦେଇକି ଯାଉଛି।
ଭୋକ ଲାଗିଲାଣି ସାଙ୍ଗମାନେ, 5ଟା ହେଲାଣି।
ଆଉ ମାଳତୀ ଦିଦି ଲେଖିଛନ୍ତି ଦିଦି, ମାଳତୀ ଦିଦି ନେଇଛନ୍ତି ଦିଦି ଭାଇ ବହୁତ ଭଲ, ଝିଅ ବହୁତ ସୁନ୍ଦର, ତ thank you ଦିଦି।
ନା କହିଦେ ଖାଲି।
ଆଉ କଳ୍ପନା ଦିଦି ନେଇଛନ୍ତି GNM nursing କଲେ 4 ଲକ୍ଷ ଖର୍ଚ୍ଚ ହୁଏ, ଆଉ 3 ବର୍ଷରେ କ୍ରସ୍, ତମେ ଯୋଉଟା କରୁଛ ସେଟା ନର୍ସିଂ ନୁହଁ, ସେଟା ହଉଛୁ କେୟାରଟେକର, ତ thank you ଦିଦି ଏତେ ବୁଝେଇଥିବାରୁ।
ହଁ,
ଆଉ ସେତିକି thank.
ବୁଝେଇଥିବାରୁ କହିଥିବାରୁ। ଜାଣିନଥିଲି ଭଉଣୀ, ତମେ କହିଲ ବହୁତ ଖୁସି ଲାଗିଲା, କିନ୍ତୁ ଗେଲି ଝିଅକୁ ମୋର ଛାଡ଼ିବିନି ସେଠିକି।
ଆଉ ସସ୍ମିତା ଦିଦି ନେଇଛନ୍ତି ମା ତମେ ବହୁତ ଭଲ, ତୁମ କଥା ବହୁତ ଭଲ ଲାଗେ ମତେ, ତମେ ଭଲ ହେଇଯାଅ, ହାପି ଫ୍ୟାମିଲି, ବହୁତ ଖୁସିରେ ରୁହ, thank you.
Thank you. ଏତେ ମଙ୍ଗଳ ଚାହୁଁଛ ସମସ୍ତେ, ମୁଁ ଭଲ ହେଇଯାଏ।
ଆଉ ନେଇଛନ୍ତି ଗେଲିଟା ଆମର ଫୁଲେଇ, ତ thank you ଦିଦି।
ଏ ଗେଲିଟା, ଗେଲି ଝିଅ ଆପଣଙ୍କର ସମସ୍ତଙ୍କର ସେ ଫୁଲେଇ ଝିଅଟେ, ଗେଲି ଝିଅଟେ।
ଆଉ ଲେଖିଛନ୍ତି ମୁଁ ଖାଇବି ଆମ ଗୁପଚୁପ। ଆଉ ଲେଖିଛନ୍ତି ମୁଁ ଖାଇବି ମା ଗୁପଚୁପ, ତ ଆସନ୍ତୁ ନିଶ୍ଚୟ ସମସ୍ତଙ୍କୁ ମୋ ତରଫରୁ ବେଶୀ ବେଶିକା ଗୁପଚୁପ ହେଇ ମୁଁ ଦଉଛି, ଖଟା ପାଣି ଆଳୁ ଚଟଣି ସାଙ୍ଗମାନେ ନିଅନ୍ତୁ
ତ ଏତେ ସୁନ୍ଦର ତ ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛି, ସେଥିପାଇଁ ମୋ ତରଫରୁ ଆମ ପରିବାର ତରଫରୁ ଆପଣମାନେ ଢେର ସାରା ଧନ୍ୟବାଦ।
ନିଅନ୍ତୁ।
ତ ସାଙ୍ଗମାନେ ଆଜି ରୋଷେଇ
ଏବେ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସିବେନି। ଆଉ ସସ୍ମିତା ସକାଳୁ କହୁଥିଲେ ଗେଲି ଝିଅ ଏଡ଼ିସନ୍ ହେବ, ଆଉ ପଇସା ଯୋଗାଡ଼ କଲଣି ନା? ମୋତେ ତ ଭାରା ଦେଇ ସାରିଲେଣି ସସ୍ମିତା, ମୁଁ କିସ କରିବି, ମୋ ମୁଣ୍ଡରୁ ମାନେ ବଜର ପଡ଼ିଯାଉଛି। ରାତି ପାଇନେ ଗେଲି ଝିଅ ଏଡ଼ିସନ୍ ହେବ, 10ଟା ସୁଦ୍ଧା ଯିବ, ଟିକେ ଦୂରିଆ ବାଟ ତ ରେମୁଣା ଯିବ।
ମୁଁ କଣ ଭାରା ଦେଲି ଆଉ ତୁମର ଝିଅ ନୁହେଁ କି ମୁଁ ଭାରା ଦେଲି?
ହଁ, ପଇସା ଯୋଗାଡ଼ କରତେ କହିଲେଣି। ଘର କେତେ 1000 ନା 2000 ଟଙ୍କା ଅଛି, 6500 ଟଙ୍କା ଦରକାର ନିହାତି, ଆଉ ରାତି ପାଇନେ ନିହାତି ଦରକାର। ଆଉ ଦେଖିବା ଯେଉଁଟା ଯୋଗାଡ଼ କରତେ ପଡ଼ିବ, ଆଉ କିସ କରିବ। ଆଉ ତୁମର
କେମିତି ଆସିବ ଗେଲି ଝିଅ ପାଠ ପଢିପାରିବ ନା ନାହିଁ?
ହଁ, ନିହାତି ପଡ଼ିବ।
ଏ ଗେଲି ଝିଅ ପାଠ ପଢିବ ନା ଚକ ପଡିବ ଏଇଠି।
ହଁ ମା, ପାଠ ପଢ଼ିବୁ ଲୋ ମା, ପାଠ ପଢ଼ିବୁ, ଯେମିତି ହେଲେ ଯୋଗାଡ଼ କରିଦେବି ହେଲା।
ଗେଲି ଝିଅ ପାଠ ନ ପଢ଼ିଲେ ସମୁଖ ମୁଣ୍ଡରେ ଚଢ଼ିକି ପକେଇଦବ ନା କଣ ଗେଲି ଝିଅ?
ଇନ୍ଦ୍ରକୁ କହିବି ଏବେ ପକା ତ।
ଟଙ୍କା କଉଠୁ ଆସିବ ଆଣ।
ହଁ, ଯୋଉଟା ଯୋଗାଡ଼ କରତେ ହବ ଯୋଗାଡ଼ କରିବି। ମୁଁ ଖାଇ ଖୁଆ ସାରେ ଦେଖି, ତାପରେ ଯୋଗାଡ଼ କରିବି ପଇସା। ଆଉ ଏବେ ଭୋକ ରହିଲା ନା ଦୋକାନ। ଆଜି ଏଇ ଆଇଟମ୍ ହେଇଛି ନା, ଆଉ ଅଣ୍ଡାଟା ତୁମ କଡ଼ରେ ରଖିଦେଇଛ, ତୁମେ କିସ ଖାଇବ କି ମଙ୍ଗଳବାର ଅଣ୍ଡା?
ନା,
ଆଉ ଗେଲି ଝିଅ ରଖିଦେଇଛି ନା ସେ କଡ଼ର ଅଣ୍ଡାଟା?
ଗେଲି ଝିଅ ରଖିଦେଇଛି, ମୁଁ ଖାଇମିନି।
ଲଙ୍କା ଆସିଗଲା,
ହଁ ନା, ହଉ ଲଙ୍କା ଲଙ୍କା ଝରି ସବୁ ବଜିଯିବ ନା ମା?
ମାର୍କେଟରୁ ଲଙ୍କା ଆସିଗଲା। ଆଜ୍ଞା।
ହଉ।
ଆଜି ହଉଛି କାଙ୍କଡ଼ ଝୋଳ ହେଇଛି। ତ ନିଝରଣୀ ଭଉଣୀଙ୍କର କାଙ୍କଡ଼ ଝୋଳ ଭାରି ପସନ୍ଦ।
ହଁ। ହଁ ନା।
ଆମର ନଳିନୀ ଦିଦିଙ୍କର ପସନ୍ଦ କି ନାହିଁ ଆଜି କମେଣ୍ଟରେ ଲେଖିବ ଭଉଣୀ। ଆଉ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଭଲ ଲାଗେ ନା କାଙ୍କଡ଼ ତରକାରୀ? ଆମର ଆଜି ହେଇଛି କାଙ୍କଡ଼ ତରକାରୀ ଆଉ କଲରା ଆଳୁ ଭଜା ହେଇଛି, ଆଉ ଇଏଠୁ ବି ଶାଗ ହେଇଛି। ଆପଣ ତ ଦେଖିଥିଲେ ସର୍ଟ ଭିଡ଼ିଓର, ମୁଁ ଖାଇଥିଲି ଭୁଜା, ଆଉ ହଉଛି ଆଉ ଟିକେ ଅଛି।
ପଖାଳ ଖାଇନଥିଲ ନା?
ନା, ପଖାଳ ଖାଇ ମୁଣ୍ଡ ଖରାପ। ଖାଇଥାନ୍ତି କି ଗେଲି ଖାଇଦେମି ତାହେଲେ।
ନା ନା ନା। ନା।
ଗେଲି ଝିଅ ବି ଖାଇନି।
ଆଉ ସେଥିପାଇଁ ଯିମି।
ଆଉ
ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ମାନବ ମାନେ କେମିତି ଠିଆ ହେଇଯାଇଛନ୍ତି। ଏପଟେ ଦେଖିପାରୁଥିବେ ସବୁ ଭାତ ଖାଇବା କେମିତି ଠିଆ ହେଇଛନ୍ତି। ଖାଅ ଗେଲି ବାପା।
ହଉ, ଖାଅ।
ବାପା, ଆଜି ଖାଇବାଟା କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ହୁଁ।
କିନ୍ତୁ ମୁଁ ତ ମୋର ତ କଞ୍ଚା ପାଣି ହେଇଯାଉଛି, ଖାଇବିନି ଭାତ ଆଜି, ଖାଇପାରିବିନି ସାଙ୍ଗମାନେ, ଖାଇ ହଉନି ଭାତ,
ତୁମେ ହଉ, ଅଳ୍ପ ଦିଟା ଖାଅ, ରାତିରେ ମେଡ଼ିସିନ ପାଟି ଘା ମେଡ଼ିସିନ ଆଣିବି ହେଲା।
ଖେଞ୍ଚି ଯାଉଛି ଜିଭରେ, ଖେଞ୍ଚି ଯାଉଛି ସାଙ୍ଗମାନେ, ଭାତ ଖାଇ ହଉନି।
କେମିତି ଯାଉଛୁ?
ଭୋକ ତ ଲାଗୁଛି ପେଟକୁ, କିନ୍ତୁ ଖାଇବା ବହୁତ କଷ୍ଟକର ସାଙ୍ଗମାନେ ହେଇଯାଉଛି।
ସାଙ୍ଗମାନେ, ମୁଁ କହିବିନି କଥା ଆଉ।
ଖାଇଥିଲୁ?
ମା ମତେ ପଚାରିଲେନି କେମିତି ଲାଗୁଛି, ଆଉ କହିବିନି।
ହଁ, ଗେଲି ଝିଅ, ତତେ କେମିତି ଲାଗୁଛି?
ଗେଲଜା ନାଇଁ, କହିବନି, ଗେଲଜା କହିବନି।
କହିବନି? କଣ କହିଲ?
ବାପାଙ୍କୁ ପଚାରିଲେ, ମତେ ପଚାରିଲେନି କେମିତି ଲାଗୁଛି। ମୁଁ ଆପେ ଆପେ କରିସାରିଲିଣି, ତମେ ମତେ କହିବନି, ମୁଁ କହିବିନି।
ଓହୋ, ହଁ ନା, ହଉ ହଉ, ଭଲ ଲାଗୁଛି। ଆଉ ଗେଲି ଝିଅ କେମିତି ଲାଗୁଛି କହିଦେ, ଭଲ ଲାଗୁଛି?
ମୁଁ କହିବିନି ଭାଇ।
ହଉ, କହିଦେ କହିଦେ ମୋ ଗେଲି ଝିଅ। ଗେଲି ଝିଅ କଥା କହିପାରୁନି ପରା ମା।
ସାଙ୍ଗମାନେ, ଭଲ ଲାଗୁଛି।
ଭଲ ଲାଗୁଛି। ଗେଲି ଝିଅ ଟିକେ ଆକ୍ସନ ଦେଖିପାରୁଥିବେ ଆପଣ। ଏଇ ଆୟ ଆୟ ବାବାଲୋ, ଗେଲି ବାପା ଖାଇଦଉଛ?
ହୁଁ। ହଁ।
ମୁଁ ତମ ପାଟିକି ଅନାଇ, କେତେ ଗୁଣ୍ଡା ଖାଉଛ, ମୁଁ ତ ଖାଇପାରୁନି ଆଉ
ଅଳ୍ପ ଅଳ୍ପ ଦିଟା ଖାଉନ, ଧୀରେ ଧୀରେ ଖାଉନ।
ଖାଇ ହଉନି।
ହୁଁ। ଧୀରେ ଧୀରେ ଖାଅ।
ମୁଁ ଖାଇଦେବି ନା।
ପୁଣି ମା ବଡ଼ କଷ୍ଟ ହଉଛି।
ଖାଇଦେବା ଆମେ।
ଖାଇଦେ, ମୋର ଖାଇବିନି।
ଆମର ତ କାଙ୍କଡ଼ ଝୋଳର ଭାତ ଖିଆ ଏକଦମ ମାନେ ଜମିଗଲା, କିନ୍ତୁ ସସ୍ମିତା ଖାଇପାରୁନାହାନ୍ତି, ତାଙ୍କ ପାଟି ବହୁତ ଘା ହେଇଛି ନା, ଆଉ ଖାଇପାରୁନାହାନ୍ତି। ଆଉ ସନ୍ଧ୍ୟାବେଳକୁ କିନ୍ତୁ ମେଡ଼ିସିନ, ପାଟି ଘା ମେଡ଼ିସିନ ଆଣିଲେ ଯାଇକି କାଲି ଖାଇବେ।
ଆଉ ଗେଲି ଝିଅ କରିଦବ ସୁଜି ହାଲୁଆ।
ଏବେ ସୁଜି ହାଲୁଆ କରିଦେବ ନା?
ୟେସ୍, ଗେଲି ଝିଅ କରିଦବ।
ହଁ, କରିଦେ, ମା ଖାଇବେ। ମା ଖାଇନାହାନ୍ତି ନା, ଭାତ ମୁଳେ ଖାଇପାରିଲେନି। ପାଟି ଘାର ଭାତ ଖାଇ ହବନି ଲୋ ମା।
ୟେସ୍, ମୁଁ ଜାଣିଛି, ମୁଁ ଜାଣିଛି, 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 ମୁଁ ତ ସବୁ ଜାଣିଛି।
ଖାଲି ଖାଲି ଭାତ ଖାଇଲେ ବି ପାଟି ପୋଡ଼ିବ, ଜାଣିଛ?
ଦେଖ ଦାନ୍ତର ଜେରକୁ ଦାନ୍ତ।
ପାଉଡର ମାରି ଦେଇଛ ନା କି ସେ ମୁହଁର ସୁବାସନା ହଉଛି।
ଦାନ୍ତ ଖେଞ୍ଚିଗଲେ ନାଳ ବାହାରୁଛି, ମାନେ ବାଟରୁ ପୋଡୁଛି, ମାନେ ଖେଞ୍ଚିଗଲେ।
ଆଁ, ହଁ, ପାଟି ଘାର ଯାହା ଖାଇନା ମାନେ ପୋଡ଼ିବ, ମାନେ ନାଳ ବାହାରିବ।
ଏଇ ହଉଛି, ମୁଁ କଣ କହୁଥିଲି, ଦେଖ ଦାନ୍ତ ଭାଙ୍ଗିଯାଏ, ଦେଖ ଖାଇ ହୁଏନି ଭେଟିନେ, ଦେଖ ସେମିତି କଷ୍ଟ ଖାଇ ହବନି।
ହଁ। ହଁ ନା।
ସାଙ୍ଗମାନେ, ଗେଲି ଝିଅ ପାଠ ପଢି ପାରିବନି।
ତମତେ ଚିପୁଡ଼େମି।
ବଜର ପକା, ଚଡ଼କ ପକା, ଯାହା କରୁଛୁ କର, ଗେଲି ଝିଅ ପାଠ ପଢି ପାରିବନି, ପଇସା ନାହିଁ ସାଙ୍ଗମାନେ।
ଗେଲି ଝିଅ ପଢିବ, ଗେଲି ଝିଅ ପଢିବ ନା କିଏ ଆଉ ପଢିବ ନେ ବାବା।
ହଁ।
ଗେଲି ଝିଅ ପାଠ ପଢି ପାରିବନି।
ଗେଲି ଝିଅ ପାଠ ପଢିବ,
ସାଙ୍ଗମାନେ, ଯେ ଦେଣି ହଉ, ଧାର ହଉ, କରଜ ହଉ, ଯେଇଠି ହେଲେ ଆଣିକି ଆମେ ଗେଲି ଝିଅକୁ ଆମେ ପାଠ ପଢେଇବା, ମଣିଷ କରିବା। ଆମେ ଗେଲି ଝିଅ ମାଷ୍ଟାଣୀ ହବ, ମାଷ୍ଟାଣୀ ହବ ନା ହାକିମ ହବ ନା ମାଷ୍ଟାଣୀ ହବ ନା ହଉଛି ପୁଲିସ ସାଲୁଟ ହବ, କିସ ହବ?
ମାଷ୍ଟରାଣୀ ହେଇକି ଯିଏ
ପୁଲିସ ସେଲୁଟ ମାରିବୁ ନା?
ଛି, ପୁଲିସ ଚାକିରି ଭଲ ନା।
ପୁଲିସ ଚାକିରି ଭଲ ନୁହେଁ?
ହେଁ, ସେଇ ଯଦି ହବ, ଯଦି ସେଇ ଯଦି ନର୍ସ ମର୍ସ ହବ ଭଲ, ନହେଲେ
ତାହେଲେ ହାକିମ ହବୁ କି
ନର୍ସିଂ କରିବି ନା?
ନା ନର୍ସିଂ ଗେଲି ଝିଅ କରିବନି। ଲୋକଙ୍କର ସେବା କରିଥାନ୍ତା, ବହୁତ ଭଲ ଲାଗିଥାନ୍ତା।
ଅଙ୍ଗନବାଡ଼ି।
କିନ୍ତୁ ଏସବୁ ସବୁ ଶୁଣିକି ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ। ବାବା ବାବା ଜୁହାର। ମୋର ଗେଲି ଝିଅ ମୋ ପାଖରେ ଅଛି, ସୁନାମୁଣ୍ଡା। ଆଉ ସାଙ୍ଗମାନେ, ଆଉ ଏମିତି ଯଦି କଥା କହିବା ରାତି ପାଇଯିବ। କିନ୍ତୁ ଆମେ ଖାଲି କଥା କହୁଥିବା, କିନ୍ତୁ ଆପଣ ଦେଖିପାରୁନଥିବେ। ତେଣୁ କରିକି ଭିଡ଼ିଓଟାକୁ ମଧ୍ୟ ସେଟିଂ କରିଦେବା, ଅପଲୋଡ଼ କରିଦେବା। ଆଉ ବହୁତ ଶୀଘ୍ର ଶୀଘ୍ର ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ।
ବାପାଙ୍କର ହାତ ଦେଖି ସାରିଲେଣି।
ଆମେ ଏମିତି ଚାହିଁକି ବସିଛୁ, ଗେଲି ଝିଅ କେମିତି ପାଠ ପଢିବ, କଉଠୁ ଟଙ୍କା ଆସିବ ଗେଲି ଝିଅ ପାଇଁ। ଗେଲି ଝିଅ ଦି ଗାଲକୁ ଧରିକି ହାତ କରି ବୋଇଲାଣି।
ଗେଲି ଝିଅକୁ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ।
ସେମିତି କଣ ନା ସାଙ୍ଗମାନେ, ଗେଲି ଝିଅଟା ଫୁଲେଇଟା, ଆପଣ ତାଙ୍କ କଥାକୁ ଧରିବେନି।
ପେଟିଏମଟା ସାଙ୍ଗମାନେ ଆଣୁଛୁ, ପେଟିଏମରେ ପଠେଇ ଦେବେନି ନା ବାବା?
ସାଙ୍ଗମାନେ,
ହଉ, ମୁଁ ନମ୍ବର ଦେଇଦଉଛି ପେଟିଏମର।
ଆଜି ପାଇଁ ଏଠି ଭିଡ଼ିଓଟାକୁ ରଖିଦେଲେ, କାଲି ପୁଣି ଦେଖାହେବ। ଆଉ ବହୁତ ଶୀଘ୍ର ଆସିବ ଗେଲି ଝିଅର ଖୁସି ଖବର କି ଦୁଃଖ ଖବର।
ଡିଙ୍ଗ ଡିଙ୍ଗ। ତ ମୁଁ କାଲି ଆଡମିସନ ହେଇସାରିଲା ପରେ ମୁଁ 4ଟା ବେଳେ ଭିଡ଼ିଓ ତ କରିବା, ମୁଁ ନିଶ୍ଚୟ କହିବି କେମିତି ଆଡମିସନ ହେଲି।
ଏଡମିସନ ହେଲା, ଏଡମିସନ ହେଇପାରୁଛୁ ନ ହେଇପାରୁଛୁ, ଏଡମିସନ ହେଲା କେମିତି କେମିତି ସବୁ କଣ ଗେଲି ଝିଅ ଆସିଲା ପରେ କହିବ।
ଗେଲି ଝିଅ, ମୁଁ ସବୁ ଗେଲି ଝିଅ, ଆପଣ ଭାବନ୍ତୁ ଗେଲି ଝିଅର ଆଡମିସନ ହେଇଗଲା ଆଜି।
ହଁ, ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲକରେ। ରହିଲେ,
ଜୟ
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 ଜଗନ୍ନାଥ,
ଜଗନ୍ନାଥ,
ଜଗନ୍ନାଥ, ବାଏ
ଟାଟା।
ଜୟ ଜଗନ୍ନାଥ।
ବାଏ ବାଏ ବାଏ।